ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚିତ୍ରରେ ଦେଖୁଥିବା ଗଛଟି ହେଉଛି ଆପଣଙ୍କର କନିଅରି ଗଛ। ଏହାକୁ ସମସ୍ତେ ଜାଣନ୍ତି, ଏହା ଅତ୍ୟନ୍ତ ଏକ ପରିଚିତ ବୃକ୍ଷ ଅଟେ। ତେବେ ଏହି କନିଅରି ଚେର ମାଧ୍ୟମରେ ଏବଂ ଆଉ କିଛି ତନ୍ତ୍ରୋକ୍ତ ପଦାର୍ଥ ମାଧ୍ୟମରେ କିଭଳି ସହଜରେ ଉଚ୍ଚାଟନ ତନ୍ତ୍ରକ୍ରିୟା କରିହେବ, ତାହା ମୁଁ ଏ ଆଜି ଭିଡ଼ିଓରେ କହିବି। ଏହି ଉଚ୍ଚାଟନ ତନ୍ତ୍ରକ୍ରିୟା ମାଧ୍ୟମରେ ଯେକୌଣସି ଶତ୍ରୁକୁ ତା ନିଜର ବାସସ୍ଥାନରୁ କିମ୍ବା ତା'ର ଅନ୍ୟ କୌଣସି ସ୍ଥାନରୁ ତାକୁ ସହଜରେ ବିତାଡ଼ିତ କରିହୁଏ। ତେଣୁକରି ଆପଣ ଏହି ସହଜ ତନ୍ତ୍ରକ୍ରିୟାଟିକୁ ଶିଖିବା ଲାଗି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଆପଣ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଏଁ ଖୋଲିଯିବ। ସେଠୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ। ସେଠାରେ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଯଦି ପସନ୍ଦ ଆପଣଙ୍କୁ ଆସେ, ତେବେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ କନିଅରି ଚେର ମାଧ୍ୟମରେ ଆମେ କିଭଳି ଏହି ସହଜ ଉଚ୍ଚାଟନ ତନ୍ତ୍ରକ୍ରିୟାଟିକୁ କରିପାରିବା, ଏବେ ଆସୁ ନଜର ପକାଇବା। ସେଥିପାଇଁ ଆପଣଙ୍କୁ ଏଇ କନିଅରି ଗଛର ଚେରକୁ ଯେକୌଣସି ଶନିବାର ଦିନ ଅପରାହ୍ନ ସମୟରେ ଏହାର ପଶ୍ଚିମ ପଟରୁ ସଂଗ୍ରହ କରିବାକୁ ପଡ଼ିବ। ଆପଣ କନିଅରି ଚେରକୁ ସଂଗ୍ରହ କରିବାର ପୂର୍ବରୁ ତାକୁ ନିମନ୍ତ୍ରଣ କରିବାର ଆବଶ୍ୟକ ଅଛି। ଯେହେତୁ ଏହା ଏକ ତନ୍ତ୍ରକ୍ରିୟା, ତେଣୁକରି ବୃକ୍ଷକୁ ନିମନ୍ତ୍ରଣ କରିବାର ଅଛି। କିଭଳି କନିଅର ଗଛକୁ ନିମନ୍ତ୍ରଣ କରିବେ, ସେଥିପାଇଁ ମୁଁ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେହି ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ଦେଇଛି। ଆପଣ ଲିଙ୍କ ଉପରେ କ୍ଲିକ୍ କରି ପ୍ରଥମେ ବୃକ୍ଷ ନିମନ୍ତ୍ରଣକୁ ଶିଖି ନିଅନ୍ତୁ। ତାପରେ ଏହି ତନ୍ତ୍ରକ୍ରିୟାଟିକୁ କରିବାକୁ ଆପଣଙ୍କୁ ଅତ୍ୟନ୍ତ ସହଜ ହେବ। ତେବେ ଶନିବାର ଦିନ ବୃକ୍ଷକୁ ନିମନ୍ତ୍ରଣ କରିସାରିଲା ପରେ କନିଅରି ଗଛର ଚେରକୁ ତା'ର ପଶ୍ଚିମ ପଟରୁ ଖଣ୍ଡେ ସଂଗ୍ରହ କରିବେ। ଏତିକ କରିକି ପ୍ରଥମେ ରଖିଲା ପରେ ତା ପରବର୍ତ୍ତୀ ତନ୍ତ୍ରୋକ୍ତ ପଦାର୍ଥ ହେଉଛି ଆପଣଙ୍କର ଗୋଟିଏ ଗେଣ୍ଡା ସଂଗ୍ରହ କରିବେ। ଗେଣ୍ଡାକୁ ଆପଣ ସହଜରେ ପାଇଯିବେ। କୌଣସି ଗଡ଼ିଆ ପୋଖରୀ ହେଉ କି ନାଳ ନଈ ହେଉ, ଏଇଠୁ ଆପଣ ସହଜରେ ଗୋଟିଏ ଗେଣ୍ଡା ସଂଗ୍ରହ କରିବେ। ତେବେ ଗେଣ୍ଡାଟି ମୃତ ହୋଇଥିବା ଦରକାର। ଗେଣ୍ଡାଟି ସଂଗ୍ରହ କରିସାରିଲା ପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ସେଇଟା ହେଉଛି ଅଡ଼ୁଆ କେଶରୁ 7 କେରା ସଂଗ୍ରହ କରିବେ। ଅଡ଼ୁଆ କେଶରୁ 7 କେରା, ଗେଣ୍ଡା ଏବଂ ଏଇ କନିଆରୀ ଚେର ଏବଂ ଆଉ ଗୋଟିଏ ଆପଣଙ୍କର ତନ୍ତ୍ରୋକ୍ତ ପଦାର୍ଥ ହେଉଛି ସିନ୍ଦୁର। ଆପଣ ଏ ଚାରୋଟି ଯାକ ଦ୍ରବ୍ୟକୁ କୌଣସି ଏକ ପରିତ୍ୟକ୍ତ ଛୋଟ ମାଠିଆ, ଯେଉଁ ମାଠିଆ କି ଆପଣଙ୍କର ଶ୍ମଶାନରେ ମିଳେ, ସେଇ ପରିତ୍ୟକ୍ତ ମାଠିଆ ଭିତରେ ଏ ସମସ୍ତ ଦ୍ରବ୍ୟକୁ ପୂରାଇ ଆପଣ ସେହି ବ୍ୟକ୍ତିର ଘର ସମ୍ମୁଖରେ ହେଉ କିମ୍ବା ତା'ର କୌଣସି ସେଭଳି ପ୍ରିୟ ବାସସ୍ଥାନ ଆଗରେ ହେଉ, ଆପଣ ଏହାକୁ ଅତ୍ୟନ୍ତ ଗୋପନ ସହକାରେ ପୋତି ଦେବାକୁ ପଡ଼ିବ। ପୋତି ଦେବାର 3 ଦିନ ମଧ୍ୟରେ ଏହାର ଉଚ୍ଚାଟନ ତନ୍ତ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥାଏ ଏବଂ ବ୍ୟକ୍ତିଟି ସେ ସ୍ଥାନ ଛାଡ଼ି କେମିତି ଯିବ ଭାବିପାରେ ନାହିଁ। ତେଣୁକରି ଆପଣ ଏହାକୁ ଭାବିଚିନ୍ତି ପ୍ରୟୋଗ କରିବେ। ଯଦି ଆପଣଙ୍କର ସେଇଭଳି କୌଣସି ଶତ୍ରୁ ଅଛନ୍ତି, ଆପଣଙ୍କର ଅନିଷ୍ଟ କରୁଛନ୍ତି, ତେବେ ଆପଣ ଏହି ତନ୍ତ୍ରକ୍ରିୟାଟିକୁ କରି ଆପଣ ସେଥିରୁ ନିଜକୁ ରକ୍ଷା କରିପାରିବେ। ତେବେ କନିଆରୀ ଗଛର ଏ ସହଜ ତନ୍ତ୍ରକ୍ରିୟାଟି ବ୍ୟତୀତ ତା'ର ଆଉ ତନ୍ତ୍ରଗୁଣ ସବୁ ଅଛି। ମୁଁ ତାକୁ ଏଇଠି ଆପଣଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏଇଠି ପ୍ରକାଶ କରୁଛି। ଆପଣମାନେ ଜାଣିଥିବେ, କନିଆରୀ ଫୁଲକୁ ଶିବଙ୍କ ଉପରେ ଅର୍ପଣ କରାଯାଏ। ଏହି କନିଆରୀ ଫୁଲ ପ୍ରଦାନ କଲେ ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଏହି କନିଆରୀ ଫୁଲର ଅନେକ ପ୍ରଜାତି ଅଛନ୍ତି। ତେବେ ତା ଦେହରୁ ଗୋଟିଏ ପ୍ରଜାତି ହେଉଛି ଲାଲ ରଙ୍ଗର କନିଅରି। ଏହାକୁ ଚଣ୍ଡକୁସୁମ ମଧ୍ୟ କୁହାଯାଏ। ଏହି ଫୁଲକୁ ଆପଣ ଚଣ୍ଡୀ ପୂଜାରେ ବ୍ୟବହାର କରିପାରିବେ। ତେବେ ପ୍ରତ୍ୟହ ଏହି ଫୁଲକୁ ଅର୍ପଣ କଲେ ଦେବୀ ସେଠାରେ ସନ୍ତୁଷ୍ଟ ହୋଇ ବରଦାନ କରିଥାନ୍ତି। ତେଣୁ ଇଏ ହେଲା ଚଣ୍ଡକୁସୁମର କିଛି ମହତ୍ତ୍ୱ। ତାପରେ ଆଉ ଗୋଟେ ହେଉଛି ଗଣେଶ କୁସୁମ। ଗଣେଶ କୁସୁମ ହେଉଛି ଈଷତ୍ ଲାଲ ରଙ୍ଗର କନିଅର ଫୁଲ। ଏଥିରେ ଗଣେଶ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ବିଦ୍ୟାର୍ଥୀ, ବ୍ୟବସାୟୀ ଏହି ଫୁଲରେ ଗଣେଶଙ୍କୁ ପୂଜା କରିଲେ ସୁଫଳ ଲାଭ କରିବେ। ଯେଉଁ ବିଦ୍ୟାର୍ଥୀଙ୍କର ସ୍ମରଣ ଶକ୍ତି ଏତେ ପ୍ରଖର ନୁହେଁ, ସେମାନେ ଏହି ଗଣେଶ କୁସୁମ ବା ଈଷତ ଲାଲ ରଙ୍ଗର କନିଅରି ସହାୟତାରେ ଗଣେଶଙ୍କୁ ଆବାହନ କରନ୍ତୁ। ସେମାନେ ନିଶ୍ଚିତ ଭାବରେ ତାଙ୍କର ବିଦ୍ୟାରେ ଉନ୍ନତି କରିବେ। ଏବଂ ଯେଉଁ ବ୍ୟବସାୟୀ ଭାଇ ବନ୍ଧୁମାନଙ୍କର ବ୍ୟବସାୟ ଏତେ ଲାଭପ୍ରଦ ହେଉନାହିଁ, ସେମାନେ ଏଇ ଈଷତ ଲାଲ ରଙ୍ଗର କନିଅର ବା ଗଣେଶ କୁସୁମ ସହାୟତାରେ ଗଣେଶକୁ ପୂଜା କରନ୍ତୁ, ସେମାନଙ୍କର ବ୍ୟବସାୟରେ ପ୍ରଭୂତ ଲାଭ ହେବ। ତାପରେ ଆଉ ଗୋଟିଏ ପ୍ରଜାତି ଅଛି ଏଇ କନିଅରିର, ଯାହାକୁ ଗୌରୀ ପୁଷ୍ପ ବୋଲି କୁହାଯାଏ। ସେଇଟା ହେଉଛି ଆପଣଙ୍କର ଶ୍ୱେତ କନିଅର। ଧଳା ରଙ୍ଗର କନିଅର ଫୁଲକୁ ଗୌରୀ ପୁଷ୍ପ କୁହାଯାଏ। ଏହା ଭଗବତୀ ପାର୍ବତୀଙ୍କୁ ଏହି ଫୁଲରେ ପୂଜା କଲେ ସେ ସନ୍ତୋଷ ହୋଇ ବରଦାନ କରିଥାନ୍ତି। ଯେଉଁମାନେ ମାତୃ ଉପାସକ, ସେମାନେ ଏହି ଗୌରୀ ପୁଷ୍ପ ସହାୟତାରେ ମାତାଙ୍କୁ ସନ୍ତୁଷ୍ଟ କରି ତାଙ୍କର ବରଦାନ ଲାଭ କରିଥାନ୍ତି। ଆପଣଙ୍କର ଏହି ପ୍ରଜାତିର ଆଉ ଏକ ପୁଷ୍ପ ହେଉଛି କଳା କନିଅର ବା ତାକୁ କେହି ଶ୍ୟାମ ପୁଷ୍ପ ମଧ୍ୟ କହିଥାନ୍ତି। ଏହି ଫୁଲ କାଳୀଙ୍କର ଅତି ପ୍ରିୟ ଫୁଲ ଅଟେ। ଏହି ଫୁଲ ପୂଜାରେ ମହାମାୟୀ କାଳୀ ସନ୍ତୁଷ୍ଟ ହୋଇଥାନ୍ତି। ଶନି ପୂଜା ମଧ୍ୟ ଏହି ଫୁଲରେ ହୋଇଥାଏ। ଏହି ଶ୍ୟାମ କନିଅରି ଡାଳ ଖଣ୍ଡେ ଦେହରେ ଧାରଣ କଲେ ସମସ୍ତ ଗ୍ରହ ଶାନ୍ତ ରହନ୍ତି ଓ ଭୂତ ପ୍ରେତ ଲାଗିପାରନ୍ତି ନାହିଁ। ଯେଉଁ ବ୍ୟକ୍ତିମାନଙ୍କୁ ସର୍ବଦା ଭୂତଗ୍ରାସ କରିଥାଏ, ସେମାନଙ୍କୁ ଏହି ଶ୍ୟାମ ପୁଷ୍ପର ଡାଳ ବା କଳା କନିଅର ଗଛର ଡାଳ ଖଣ୍ଡେ ତାଙ୍କର ଦେହରେ ଧାରଣ କରିବା ଉଚିତ। ସେମାନଙ୍କୁ ଆଉ ଭୂତଗ୍ରସ୍ତ ହୋଇପାରେ ନାହିଁ। ଏବଂ ଯଦି କାହାର ସେଭଳି ଗ୍ରହ ଦୋଷ ଚାଲିଥାଏ, ତ ସେମାନେ ଏହି କଳା କନିଅର ଗଛର ଡାଳ ଖଣ୍ଡେ ଦେହରେ ଧାରଣ କରିବା ଉଚିତ, ଯାହାଦ୍ୱାରା କି ସମସ୍ତ ଗ୍ରହ ଶାନ୍ତ ରହନ୍ତି ଏବଂ ଆପଣଙ୍କର ଜୀବନରେ ଅତ୍ୟନ୍ତ ଉନ୍ନତି ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏ କନିଅର ଗଛ ସହାୟତାରେ କିଭଳି ସହଜ ଉଚ୍ଚାଟନ ତନ୍ତ୍ରକ୍ରିୟା କରିପାରିବେ ଏବଂ ଏହାର ଯେଉଁ ଅନ୍ୟ ପ୍ରଜାତି ସବୁ ଅଛନ୍ତି, ସେମାନଙ୍କର ତନ୍ତ୍ର ଗୁଣ ସବୁ କ'ଣ ଏବଂ ତାକୁ କେଉଁ କେଉଁ ସ୍ଥାନରେ ପ୍ରୟୋଗ କରିକିରି ଆପଣ ଲାଭପ୍ରଦ ହେବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯେଉଁ ଭାଇ ବନ୍ଧୁମାନେ ଏ ଭିଡ଼ିଓଟିକୁ ଆଜି ଦେଖିବାରୁ ବଞ୍ଚିତ ଅଛନ୍ତି, ଆପଣ ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।